ହ୍ୟାଲୋ ଭାଇ, ଜୟ ଜଗନ୍ନାଥ। ଦେଖିଦେବା ପିଏମ୍ଏସ୍ରେ ଆମର କ'ଣ କ'ଣ କୋଶ୍ଚିନ୍ ଅଛି। କିଛି ଟେନସନ୍ ନାହିଁ। ଲେଖା ହେଇଛି, ଗୋଟିଏ ସଂଖ୍ୟାକୁ 1995ରେ ଭାଗ କଲେ ଭାଗଶେଷ 75 ରୁହେ, ସେଇ ସଂଖ୍ୟାକୁ 57ରେ ଭାଗ କଲେ ଭାଗଶେଷ କେତେ? କିଛି ଟେନସନ୍ ନାହିଁ। ତାର ଭାଗଶେଷ ଅଛି 75। ଆମେ ହରିବା କେତେରେ ନା 57ରେ କହିଛି। ତାର ଭାଗଶେଷ କେତେରେ ହରିଦିଅ। 57 କେ 57 ପଡ଼ିଯିବ। ଫିଡ଼ାଫିଡ଼ି କରିଦିଅ। ଏଠି ଯିବ 1 10 ହେଲେ 15, 15ରୁ 7 ଗଲେ 8, ଏଠିରେ 6, 6ରୁ 5 ଗଲେ 1, 18। ତାହେଲେ ରାଇଟ୍ ଆନ୍ସର୍ ହେଇଛି କ'ଣ ନା ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍, ଆଉ ଉତ୍ତର ହେଇଯିବ 18। ଖାଲି ଭାଗଶେଷରେ ହରିଦେବା। ସେମିତି ଆଉ ଗୋଟେ କୋଶ୍ଚିନ୍ ଏଠି ଥିଲା। କୁହାଗଲା, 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 କାଇଁ ମିଳୁନି, ମିଳୁନି। ହଟି ଦେଖିବା, ହଟି ନା ଗୋଟିଏ ସଂଖ୍ୟାକୁ 153 ଦ୍ୱାରା ଭାଗ କଲେ ଭାଗଶେଷ 48 ରୁହେ, ସେହି ସଂଖ୍ୟାକୁ 17 ଦ୍ୱାରା ଭାଗ କଲେ କେତେ ରୁହେ? ନା ସେଇ 48କୁ ଆମେ 17ରେ ଭାଗ କରିଦେବା। କ'ଣ ଅଛି ଏଥିରେ ନା 17 ଦୁଗୁଣେ 34, ଫେଡ଼ିଦେବା। ତାହେଲେ 8ରୁ 4 ଗଲେ ହେଲା 4, ଏଠି 4 3 ଗଲେ 1, ତାହେଲେ ଉତ୍ତର ହେଲା 14। ଭାଗଶେଷ 14 ରହିଲା। ତାହେଲେ ଆମେ ଉତ୍ତର କ'ଣ ପାଇଛେ ଏଠି? ଏଠି ଉତ୍ତର ପାଇଛେ ଆମର 14। 153ରେ ଭାଗ କଲେ ଭାଗଶେଷ 48 ରହୁଛି। 17 ଦ୍ୱାରା ଭାଗ କଲେ କେତେ? ସେଇ ତା ଭାଗଶେଷକୁ ଏଥିରେ ହରିଦେବ 17, ସରିଲା। ତାହେଲେ ହେଇଗଲା କ'ଣ? Option number D. ଏଠି 2 ନମ୍ବର ଛାଡ଼ିଥିଲି। ଦେଖିବା, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 3, 5 ଓ 7 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 2, 1 ଓ 4 ରହିବ? କ'ଣ ଅଛି? ଅପସନ୍ ଏ ନେଇକି ଚେକ୍ କରିବା। ଦେଖିବା, ଯଦି 11କୁ 3ରେ ଆମେ ଭାଗ କରିବା କେତେ ପଡ଼ିବ ନା 3 ତିରିକି 9, ବଳିଯିବ 2, ହେଉଛି 2, ଠିକ୍ ଅଛି। 5ରେ ଭାଗ କଲେ କେତେ କହୁଛି ନା 5 ଦୁଗୁଣେ 10 ପଡ଼ିବ, ବଳିଯିବ 1, ଆଉ ହେଉଛି 1। ତାପରେ 7ରେ ଭାଗ କଲେ 7 କେ 7, ବଳିଯିବ 4। 11କୁ ଯଦି ଆମେ 7ରେ ଭାଗ କରିବା ତ 7 କେ 7 ବଳି, 7 କେ 7 ବଳିଗଲା 4। ତାହେଲେ ଏଠି ବି ଅଛି 4। ତାହେଲେ ତାର ଅପସନ୍ ନମ୍ବର ଏ ତ ଆମର ଖାପ ହେଇଯାଉଛି, ଏତେ କଥା କ'ଣ? ତାହେଲେ ଉତ୍ତର ହେଇଗଲା 11। 3 ନମ୍ବର ଯା ନା ଗୋଟିଏ ପଡ଼ିଆରେ ମୋଟ 40ଟା ଗାଈ ଚରୁଥିଲେ। କେତେଟା ଗାଈ ଚରୁଥିଲେ ନା 40ଟା ଗାଈ ଚରୁଥିଲେ। 40ଟା ଗାଈ ନାଇଁ ରେ, ଟୋଟାଲ କହିଛି 40ଟି ଗାଈ ଓ ବଗ। ହଁ ହଉ, କ'ଣ ହେଲା? ଗାଈ ଆଉ ବଗ ମିଶିକି ଟୋଟାଲ 40ଟା ଦେଇଛି। ସେମାନଙ୍କର ଗୋଡ଼ ସଂଖ୍ୟା ଦେଇଦେଇଛି 112। ପଡ଼ିଆରେ କେତେଟା ଗାଈ ଚରୁଥିଲେ? କ'ଣ ଅଛି ଯାହାର ଶୁଣ, ଆର ଡାଇରେକ୍ଟ ଫର୍ମୁଲା ଅଛି, ତୁମେ ଯେମିତି ବି କରିପାରିବ, ନହେଲେ ଅପସନ୍ ନେଇକି ବି କରିଦେବ। ଏଠୁ ଅପସନ୍ ନେଇକି ବି କରିପାରିବ। ତ ପଚାରିଛି କେତୋଟି ଗାଈ ଆଉ ବଗ ଚରୁଥିଲେ। ଦେଖିବା, ଯଦି 40ଟାକୁ ଆମେ ଟୋଟାଲ କ'ଣ ଭାବିଦେବା, 40ଟାକୁ ଯଦି ଟୋଟାଲ ଗାଈ ଭାବିବା, ତାହେଲେ ଗାଈର ଗୋଡ଼ ସଂଖ୍ୟା କେତେ? ଗୋଟେ ଗାଈର ଚାରିଟା ଗୋଡ଼। ତାହେଲେ ଆମେ ଯଦି 40ଟାକ ଗାଈ ଭାବିଦେବା ଖାଲି, ତାହେଲେ ଗାଈ 40କୁ 4ରେ ଗୁଣିଦେଲେ ଆମର କେତେ ହେଇଯିବ ନା 160ଟି ଗୋଡ଼ ହେବା କଥା। 160ଟି ଗୋଡ଼ ହେବା କଥା, କିନ୍ତୁ ହେଉଛି କେତେ ନା 112। ଏଇ 160 ହେବା କଥା ନା, ତ 160 ନ ହେଇକି ହେଉଛି 112। ଏଠି ଫେଡ଼ିଦେବା, କେତେ ହେଉଛି ଦେଖିବା। 10ରୁ 2 ଗଲେ 8, ଏଠି 6ରୁ 1 ଗଲେ କେତେ? 6 ନାହିଁ ରେ, ଏଠୁ 1 10 ଯାଇଛି, ରହିଲା 5, 5ରୁ 1 ଗଲେ ହେଲା 4, ତାହେଲେ 48। ଏଇ ଯେଉଁ 48 ହେଉଛି, 48 କ'ଣ ପାଇଁ ହେଉଛି ନା ଗାଈର ଏକ୍ସଟ୍ରା ଦେଖ, ବଗର 2ଟା ଗୋଡ଼ ଆଉ ଗାଈର ବି 2ଟା ଗୋଡ଼ ବାଦେ ଆଉ 2ଟା ଗୋଡ଼ ଏକ୍ସଟ୍ରା ତାର ମିଶିଛି, ସେ ଯୋଗୁଁ 4ଟା ହେଇଛି। ତ ସେ 2ରେ ଯଦି ଆମେ ଭାଗ କରିଦେବା ଏଇ 48କୁ, ତାହେଲେ 48 ଯଦି ଆମେ 2ରେ ଭାଗ କରିବା ପଡ଼ିଯିବ 24। ତାହେଲେ 24 କେଉଁଠି ଅଛି ନା ଅପସନ୍ ନମ୍ବର ସିରେ। ଏଠି ଚେକ୍ କରିଦେବ। ନହେଲେ ଅପସନ୍ ବି ନେଇକି ଦେଖିବ। 16 ଫାଷ୍ଟ ଲେଖା ହେଇଛି ଗାଈ, ତାପରେ ଲେଖା ହେଇଛି ବଗ। ତ 16ରେ ମୁଁ ଗାଈର ଗୋଡ଼ ସଂଖ୍ୟା 4 ଗୁଣିବି। ତାର 24, 24ରେ ମୁଁ କାହାର ଗୁଣିବି ନା ବଗର ଗୋଡ଼ ସଂଖ୍ୟା 2 ଗୁଣିଦେବା। ଇଏ ଯେଉଁ 16 ଚଉକୁ 64ଟା ଗୋଡ଼ ହେଇଗଲା। ଆଙ୍କର ବଗମାନଙ୍କର କେତେ ହେଇଯିବ ନା 24 ଦୁଗୁଣ 48 ହେଇଗଲା। ଟୋଟାଲ୍ ମିଶିଦେଲେ ହେଉଛି କେତେ? 112 ହେଉଛି। ତାହେଲେ ଏଇ ଅପସନ୍ ନମ୍ବର ସି ହିଁ ରାଇଟ୍ ଆନ୍ସର୍ ହେଇଯିବ। ଏଠି କିଛି ଟେନସନ୍ ନାହିଁ। ଗଲା। ଏଇଠି ତ ଏଇନା କୁହାହେଲା ଗୋଟିଏ ସଂଖ୍ୟାକୁ 153 ଦ୍ୱାରା ଭାଗ କଲେ ଭାଗ 48 ରହୁଛି। 17 ଦ୍ୱାରା ଭାଗ କଲେ କେତେ ଏଇନା ହରା ହେଲା? 17 ଦୁଗୁଣେ 34, 8ରୁ 4 ଗଲେ 4, 4 3 ଗଲେ 1, ଉତ୍ତର ହେଇଥିଲା 14। ଆଉ ଥରେ ବି କୁହାହେଇଗଲା। 5 ନମ୍ବର ଦେଖିବା ନା 2 ଯୁକ୍ତ 22 ଯୁକ୍ତ 222 ଯୁକ୍ତ 2222 ଏମିତି ଚାଲିବ। ଦେଇକି କହିଛି 110ଟା ପଦ ଅଛି। 110ଟା ଯେଉଁ ପଦ ରହିବ ତାର ଏକକ ଓ ଶତକ ସ୍ଥାନର ଅଙ୍କ କେତେ? ଏତକ ତ ଆମେ କରିପାରିବା। କେମିତି କରିବା ସେ? ଧର ଆମର ଅଛି 5 ଯୁକ୍ତ 5 ଯୁକ୍ତ 5, ତାହେଲେ ଆର ଉତ୍ତର ଆମେ କେତେ କରିଦେଉଛୁ ନା 5 ଗୁଣନ 3 ସମାନ 15 ପାଇଯିବା, କାହିଁକିନା ତିନି ଥର ଅଛି ନା, ତ 15 ହେଇଗଲା। ସେଇଭଳିଆ ଇଏ ଯଦି 2 2 ଅଛି ତ ଏକକ ଅଙ୍କ ନିହାତି 2 ଥିବ, ଏକକ ଅଙ୍କ ନିହାତି 2 ଥିବ। ତ ଯଦି ଏକକ ଅଙ୍କ 2 ଥିବ ତାହେଲେ 110ଟା ପଦ ଅଛି। 110ଟା ପଦରେ ଯଦି ଏକକ ଅଙ୍କ 2 ରହିଲା ତାହେଲେ ସମଷ୍ଟି ଆମର କେତେ ହେଇଯିବ ନା 220, 220। କିନ୍ତୁ ଆମର ଏକକ ଅଙ୍କ ରଖିଦେବା, 0 ରଖିକି ନେଲି 22। ତାପରେ 110ଟା ପଦ ଆଉ ନଥିବ ଯେତେବେଳେ ଆମେ ତାକୁ ମିଶାଇବା। ଧର ଏମିତି ଲେଖୁଛି 2 ତାପରେ 22, ପ୍ରଥମେ ମିଶିଲା କେତେ? ଦୁଇଟା ପଦ ହେଉଛି, ତାପରେ ଗୋଟେ ପଦ ହେଉଛି, ମାନେ କମି କମିଯିବ। ସେଇଭଳିଆ ଦ୍ୱିତୀୟ ଥରକୁ ଆଉ 110ଟା ପଦ ନଥିବ। ଦ୍ୱିତୀୟ ଥରକୁ ଆମର କ'ଣ ଥିବ ନା, ଦେଖି ଏଠି ଲିଭେଇଲେ ବି କ'ଣ ଅଛି ଦେଖି, କ'ଣ ଲିଭେଇଲେ ବି ହେଉନି ତ। ଛାଡ଼ ଛାଡ଼, ବାସ୍, ହଉ ଛାଡ଼। ହଁ, ଏଠି ଲିଭେଇ ହେଉଛି ରେ। ହଉ, ଦେଖିବା ତାହେଲେ। ପ୍ରଥମେ କ'ଣ ଥିଲା ନା, ଆମର 110ଟା ଯଦି ପଦ ହେଉଛି, ଆମର ଯଦି 110ଟା ଯଦି ପଦ ହେଇଯିବ, ତାହେଲେ 110ଟା ପଦକୁ 2 2 2 2 ପକାଇବାକୁ ପଡ଼ିବ। ତ 110ଟା ପଦ ପାଇଁ ଯଦି ଆମେ 2 2 ଦେଖିବା, ତାହେଲେ 110 ଗୁଣନ 2 କଲେ କେତେ ହେଲା ଆମର? 220। ତ ଶୂନ ରଖି ନେଇଗଲି ଆମର 22, 22 ରହିଲା ଏପଟେ ମିଶିବ ପୁଣି। ତାପରକୁ ଆଉ 110ଟା ପଦ ନଥିବ, କେତେଟା ଥିବ ପଦ ନା 109ଟା। 109ଟା ହେଲେ ସେଇ 2 ସବୁଠି ଅଛି। ଯଦି ଗୁଣିଦେବା, 2 9 18, 8 ରଖିନେଲା 1, 2 0 0 ବସିଲା 1, 2 କେ 2, 218 ହେଉଛି। 218, ସେଠି ଥିଲା 22, ମିଶେଇଦେବା, କେତେ ହେଇଛି ଆମର? 18, ଏଠି 8 2 10, ଶୂନ ରଖିନେଲା 1, 8 2 10, ଶୂନ ରଖିନେଲା, ଏପଟକୁ ନେଇଯା 1, 2 1 3 1 4, ଆଉ ଏଠି ରହିଲା କେତେ? ଏ 2 ଖାଲି ରହିଲା, ଭୁଲ ହେଇଗଲା କେଉଁଠି? 8 2 10, ଶୂନ ରଖିନେଲା 1, 2 1 3 1 4, ଏଠି ଖାଲି ରହିଲା 2, 240 ହେଉଛି। ତାହେଲେ କ'ଣ ରଖିବା? ପୁଣି ଶୂନ ରହିବ। ସେଠି ରହିଥିଲା ଶୂନ ଏକକ ଅଙ୍କ, ଏଠି ଦଶକ ଅଙ୍କ ବି ହେଇଗଲା ଶୂନ। ଆଉ କିଛି ଟେନସନ୍ ନାହିଁ, ଏଇଟାକୁ ଏପଟକୁ ନେଇଯିବା। ତାହେଲେ ଗଲା ଏକ ଅଙ୍କ ଥିଲା ଶୂନ, ଆଉ ଦଶ ଅଙ୍କ ବି ହେଇଗଲା ଶୂନ। ଏବେ ଆଉ 110ଟା ପଦ ଗଲା, 109ଟା ପଦ ଗଲା। ଏବେ ଆଉ 108ଟା ପଦ ଥିବ। ଯଦି ତାପରେ ଆଉ ମିଶେଇବା, 108ଟା ପଦ ଥିବ, କିନ୍ତୁ ସବୁଠି କେତେ ଥିବ? ସେଇ 2 ଲେଖା ଥିବ। ତ ଆକୁ ଯଦି ଗୁଣିଦେବା, 2 0 16, ତାପରେ 2 0 0 ବଳିଲା 1, 2 କେ 2, 216। ସେଠି ଆମେ ରଖିଥିଲି କେତେ? 24 ଥିଲା। ଯଦି ଆମେ 216ରେ ଏଇ 24 ମିଶେଇଦେବା, କେତେ ହେଇଯିବ? 6 4 10, ଶୂନ ରଖିନେଲା 1, 2 1 3 1 4। ଭୁଲ ହେଇଗଲା କି? 240 ହେଇଗଲା ଆମର। ଯଦି ସେଠି ଥିଲା ଏକକ ଅଙ୍କ, ଏଇନା ମନେ ପକା ଟିକେ ଲେଖିଥିଲେ, ଏଠି ତ ଜାଗା ହେଉନି ଲେଖିବାକୁ। ହଉ, ଏକ ଅଙ୍କ ଲେଖା ଥିଲା ଶୂନ, ଦଶ ଅଙ୍କ ଲେଖା ଥିଲା ଶୂନ, ଏଠି ପୁଣି 240 ହେଲା ଯେଉଁ ଆର ଶତକ ଏଠି ହେଇଗଲା ଆଉ ଗୋଟେ ଶୂନ। ତାହେଲେ କ'ଣ ହେଇଗଲା ଆମର? କୋଶ୍ଚିନ୍ ପଚାରି ଦେଇଛି କ'ଣ ନା ଏକକ ଅଙ୍କ ଆଉ ଶତକ ଅଙ୍କ। ଆମର ତ ତିନିଟା ଏକକ, ଦଶକ, ଶତକ ସବୁ ଶୂନ ଆସିଲା। ଏଠି କ'ଣ ତାହେଲେ ଉତ୍ତର କ'ଣ ହେଇଯିବ? ଶୂନ ଓ ଶୂନ। ଶତକ, ଏକକ ଆଉ ଶତକ ପଚାରିଛି, ଶୂନ ଓ ଶୂନ, ଏତେ କିଛି ଟେନସନ୍ ନାହିଁ। ଚାଲ 6 ନମ୍ବର ଦେଖିବା। ଦୁଇଟି ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦିଆହେଇଛି, ଦିଆହେଲେ ତ ଆମର ଆସିଗଲା। ପ୍ରଥମ ସଂଖ୍ୟାର ବର୍ଗରେ ଦ୍ୱିତୀୟ ସଂଖ୍ୟାଟି ଯୋଗ କଲେ ଯୋଗଫଳ 32 ହେବ। ଏଥିରେ କ'ଣ ଦେଇଛି ଏଥିରେ? ଆଉ ପ୍ରଥମ ସଂଖ୍ୟା ସହ ଦ୍ୱିତୀୟ ସଂଖ୍ୟାର ବର୍ଗ ଯୋଗ କଲେ ଯୋଗଫଳ 54 ହେବ। କିଛି ନାହିଁ, ଯାହା ଲେଖା ହେଇଛି ଖାଲି ସେଇଆ କରିବା। ଅପସନ୍ ଏ ନେଇଯିବା। କ'ଣ ଲେଖା ହେଇଛି ନା ପ୍ରଥମ ସଂଖ୍ୟାର ବର୍ଗରେ ଦ୍ୱିତୀୟ ସଂଖ୍ୟା ଯୋଗ କରିବା। ପ୍ରଥମ ସଂଖ୍ୟା 5 ଅଛି, ତାହେଲେ 5ର ବର୍ଗ ହେଇଗଲା 25। 5 5 25। ବର୍ଗ ମାନେ କୌଣସି ସଂଖ୍ୟା ଦୁଇଥର ଗୁଣିବା। 25ରେ କ'ଣ କୁହାଯାଇଛି ନା ଦ୍ୱିତୀୟ ସଂଖ୍ୟାଟା ଯୋଗ କଲେ 32 ହେବ। ଦ୍ୱିତୀୟ ସଂଖ୍ୟା ଦେଇଛି 7। 25ରେ ଯଦି ଆମେ 7 ମିଶାଇଲେ ହେଉଛି 32, ଖାପ ଖାଉଛି। ଦେଖିବା ଆଉ ଟିକେ କ'ଣ ଦେଇଛି ନା ପ୍ରଥମ ସଂଖ୍ୟା ସହ, ମାନେ ପ୍ରଥମ ସଂଖ୍ୟା ଦେଇଛି 5, 5 ସହ କ'ଣ କରିବା ନା ଦ୍ୱିତୀୟ ସଂଖ୍ୟାର ବର୍ଗ ଯୋଗ କରିବା। ଦ୍ୱିତୀୟ ସଂଖ୍ୟାଟା ଏଠି କେତେ ଅଛି? 7। 7 ସତା 49। ଯେତେବେଳେ 49ରେ 5 ଯୋଗ କଲି, ଉତ୍ତର ହେଇଯାଉଛି 54। ଏଠି ଦେଇଛି 54, ତାହେଲେ ତ ଏଇଗୁଟା ଠିକ୍ ହେଉଛି। ଆଉ ତାହେଲେ କ'ଣ ହେଲା? 6 ନମ୍ବର ହେଇଯିବ ଆମର ଏ। ଏତେ କ'ଣ ପରିଶ୍ରମ କରିବ? ଦେଖିଦେଲ, ଅପସନ୍ ନେଇଗଲେ ଖେଳ ସରିଲା। ତାପରେ ଦେଖିବା 7 ନମ୍ବର କ'ଣ ଦେଇଛି ନା ଗୋଟିଏ ସେଇ ଆର୍ କ'ଣ ସେଇ ପ୍ରଶ୍ନ ପୁଣି। ଗୋଟିଏ ପଡ଼ିଆରେ ମୋଟ 50ଟା କାଉ ଆଉ ବଗ ମିଶିକି ଥିଲେ 50। ଗୋଡ଼ କ'ଣ ଥିଲା 34। କାଉ କେତେ, ବଗ କେତେ? କ'ଣ ଯେ କାଉର ତ ଗୋଡ଼ ସଂଖ୍ୟା 2, ଆଉ ଗାଈର ତ କାଉ ବଗ କାଇ ଗାଈ ଦେଇଛି ରେ, କାଇ କାଉ ଆଉ ଗାଈ। କାଉର ହେଲା କେତେଟା? 2ଟା ଗୋଡ଼। ଆଉ ଗାଈର ହେଲା କେତେଟା? 4ଟା ଗୋଡ଼। କିଛି ନାହିଁ, ଅପସନ୍ ବି ନେଇକି ତୁମେ କରିପାରିବ। ଏମିତି ବି କରିଦେବ। ଧର 50ଟା ଲେଖା ଥିଲା, ଧର 50ଟା ସବୁ ଯାକ ଯଦି ଗାଈ ଭାବିଦେବ, 50ଟା ଯାକ ଯଦି ଗାଈ ଭାବିବ, ତାହେଲେ 50କୁ ଗୋଟେ ଗାଈରେ 4ଟା ଗୋଡ଼, ତାହେଲେ 50କୁ 4 ହେଲେ ଆମର 200 ହେବା କଥା ଉତ୍ତର। କିନ୍ତୁ ହେଇଛି କେତେ? 134। ତାହେଲେ ଏଇ ଯେଉଁ 134 ହେଇଛି, କେତେ ଆମର ଏକ୍ସଟ୍ରା ବଢ଼ିଯାଉଛି? ଫେଡ଼ିଦେବା ନା 10ରୁ 4 ଗଲେ 6, ଏଠି ହେଲା 9ରୁ 3 ଗଲେ 6। ତାହେଲେ ଏଇ ଯେଉଁ 66ଟା ହେଉଛି, 66ଟା କାହା ପାଇଁ ହେଉଛି ନା ଗାଈର, ଏ ଯେଉଁ ଗାଈର 4ଟା ଗୋଡ଼ ଆଉ କାଉର 2ଟା ଗୋଡ଼। ଦେଖ, କାଉର 2ଟା ଗୋଡ଼, ଗାଈର ବି 2ଟା ଗୋଡ଼, ଆଉ 2ଟା ଗୋଡ଼ ଏକ୍ସଟ୍ରା ରହୁଛି। ତ ଆମେ 2 2 ହିସାବରେ ଯଦି ପକାଇଦେବା, ସବୁ ସମାନ ନେବା, ଆଉ 2ଟା ଲେଖା ଏକ୍ସଟ୍ରା ରହୁଛି। ତାହେଲେ ଏ ଯେଉଁ 66 ହେଲା, ଏଇ 66କୁ ଆମେ 2ରେ ହରିଦେବା, କେତେ ପଡ଼ିଲା? 33। ତାହେଲେ ଗାଈ ପାଇଗଲେ କେତେ? 33। ହଟି 33 ଆଉ 17। ସେମିତି ବି ଯଦି ନ କରିବ, ଡାଇରେକ୍ଟ ଅପସନ୍ ନେବ। କ'ଣ ନା ପ୍ରଥମ ଲେଖା ହେଇଛି କାଉ, ତାପରେ ଲେଖା ହେଇଛି ଗାଈ। ପ୍ରଥମ ଲେଖା ହେଇଛି କାଉ, ତାପରେ ଲେଖା ହେଇଛି ଗାଈ। ଯଦି କେଉଁଠି ଭୁଲ ଭାଲ ହେଉଥିବ ବି ଧରା ପଡ଼ିଯିବ, ସେଇଟା ହେବ କି ଏଇଟା ହେବ। ଅପସନ୍ ନମ୍ବର ଏଇଟା ବି ଦେଇଛି ନା ସେଇ କା 33 17, ଏଠି 27 ଦେଇଛି, ଏମିତି ଦେଇଛି। କିନ୍ତୁ ମିଶିଲେ କେତେ ହେବା ଦରକାର? 50।
ମିଶିଲେ କିନ୍ତୁ 50 ହେବ। ଆଗେ ଦେଖିଦେବ ମିଶିଲେ କେଉଁଠି ହେଉଛି 50। ତ ଏଇଠି ମିଶିଲେ 21 ଆଉ 29 ମିଶିଲେ 50 ହେଉଛି। ଏଠି ସେଇ ଆରେ ତ ସବୁଠି 50 ହେଉଛି। ତାହେଲେ ଏଇଟା ଆଉ ଟିକେ ଅଲଗା ପୁଣି ଚେକ୍ କରିବା ନା। ଫାଷ୍ଟ ଲେଖା ଅଛି କାଉ, ତାହେଲେ 21ଟା କାଉ ପାଇଁ ଦେଇଥିବ ଆଉ 29ଟା ଗାଈ ପାଇଁ ଦେଇଥିବ। ତ କାଉର ତ 2ଟା ଗୋଡ଼, ଗୁଣିଦେବା। ତାହେଲେ 21 ଦୁଗୁଣ ହେଇଯିବ 42। ଆଉ ଗାଈର ତ 4ଟା ଗୋଡ଼, ଯଦି 29କୁ 4 ଗୁଣିବା କେତେ ହେଇଯିବ ନା 4 9 36, 6 ରଖିଲା 3, 4 2 8, 3 11, ତ ଅଧିକ ହେଇଯାଉଛି। କେତେ ନା 6 2 8, ଆମର କେତେ ହେଇଯିବ ଏଇଟା? 6 2 8, ଏଠି ହେଇଯାଉଛି 4 1 5। ନା, ଏଇଟା ଏତେ କ'ଣ ବଡ଼ ହେଲାଣି? 155 ହେଲାଣି। ସେଠି ତ ଗୋଡ଼ ସଂଖ୍ୟା 134 ଦେଇଛି, ତାହେଲେ ଏଇଟା ହେବନି। ତାପରେ କେଉଁଠିକି ଯିବା ଆମେ ନା ଅପସନ୍ ନମ୍ବର 2କୁ ଯିବା। ଯଦି ଅପସନ୍ ହେଇକି ଚେକ୍ କରିବା, ଦେଖିବ 35 ଆଉ ଦେଇଛି 15। ପ୍ରଥମେ ଦେଇଛି କାଉ, ତ କାଉର ଗୋଡ଼ ସଂଖ୍ୟା 2। ତାପରେ ଦେଇଛି କିଏ? ଗାଈ, ଗାଈର ଗୋଡ଼ ସଂଖ୍ୟା 4। ତାହେଲେ 35କୁ ଯଦି 2ରେ ଗୁଣିଦେବା, ଆମର ଆସିବ ଭାରି 70। ଏଠି 15 ଚଉକୁ 60, ଆକୁ ମିଶିଲା ହେଉଛି 130। ଏଠି ତ ଗୋଡ଼ ସଂଖ୍ୟା ଦେଇଛି 134, ତାହେଲେ ଅପସନ୍ ନମ୍ବର ବି ବି କଟିଗଲା। ଏ ତ କଟିଥିଲା ଆଗରୁ। ଅପସନ୍ ନମ୍ବର ସିକୁ ଚେକ୍ କରିବା। ଯଦି ଅପସନ୍ ନମ୍ବର ସି ଚେକ୍ କରିବା, ଲେଖା ହେଇଛି 33। ଯେଇଟା ଅପସନ୍ ଭିତରେ ଶିଖା ଅଛି, ଅପସନ୍ରେ କେମିତି କରାଯିବ। ତ କ'ଣ କରାହେଇଛି ନା ପ୍ରଥମେ ଦେଇଛି କାଉ, ତ କାଉ ପାଇଁ ଗୁଣିଦେବା 2। ଦ୍ୱିତୀୟ ଦେଇଛି କିଏ ନା ଗାଈ, ତ ଗାଈ ପାଇଁ ଗୁଣିଦେବା 4। ତାହେଲେ କ'ଣ ହେଇଯିବ ଆମର ଟୋଟାଲ? ଇଏ ହେଇଯିବ 66, ଇଏ ହେଇଯିବ 17 ଚଉକ 68। ତାକୁ ଯୋଗ କରିଦେବା, ତାହେଲେ 8 6 14, 4 1 ନେଲା 1, 6 6 12, 1 13, 134 ହେଇଯାଉଛି। ତାହେଲେ ଆମର ରାଇଟ୍ ଆନ୍ସର୍ଟା କେତେ ହେଇଯିବ ଏଠି ନା ଅପସନ୍ ନମ୍ବର ସି। ଏଇଠି ପୁରା ଖାପ ଖାଇଯାଉଛି ନା, ତ ଗଲା। ଏଇଟା କ'ଣ ଏଠି ଗୁରୁ ଗୁରୁ ହେଉଛି ଖାଲି, ଛାଡ଼। ଗୋଟିଏ ବହିରେ କିଛି ପୃଷ୍ଠା ଅଛି, କିନ୍ତୁ ଆମେ ଜାଣିନି କେତେ ପୃଷ୍ଠା ଅଛି। ପୃଷ୍ଠା କେତେ ପୃଷ୍ଠା ଥାଉ, ଏକରୁ ଶେଷ ପୃଷ୍ଠା ମଧ୍ୟରେ 6 ଯଦି 100 ଥର ବ୍ୟବହାର ହୁଏ, ତେବେ ବହିରେ ଅତି କମ୍ରେ କେତେ ପୃଷ୍ଠା ଥିଲା ବା ଅଛି? କ'ଣ ଅଛି ଏ ପ୍ରଶ୍ନରେ? କିଛି ନାହିଁ। ଦେଖ, 6 କଥା କହିଛି। ଯଦି ଆମେ 1ରୁ 10 ଭିତରେ ଦେଖିଲି, 6 ଖାଲି ଥରେ ରହୁଛି, କିଛି ଟେନସନ୍ ନାହିଁ। 6, ତାପରେ 16ଟି ପୁଣି 6 ରହୁଛି, ତାପରେ 26ଟି 6 ରହୁଛି, ପୁଣି 36ରେ ଗୋଟେ 6 ରହୁଛି, 46ରେ ରହୁଛି, 56ରେ ରହୁଛି, 66ରେ ରହୁଛି। ଆଉ ଏଠି ଆମେ ଛାଡ଼ିଦେଲି କ'ଣ ନା 60, 66ଟା ଏଠି କାଟିଦେଉଛି, ଘରେ କାଟି ଦେଉଛି। 60, 61 6 ରହୁଛି, 62, ତାପରେ 63, 64, 65, ଆଉ 66ରେ 2ଟା ରହୁଛି। 66 ଗଲା ପରେ ଆଉ କେତେ ଆସିବ ନା 76ରେ ପୁଣି 6 ଅଛି, 86ରେ ଅଛି, 96ରେ ଅଛି। ଏମିତି ଟୋଟାଲ ଗଣିବାକୁ ଗଲେ ଆମର 1ରୁ ଯଦି ଆମେ 100 ପର୍ଯ୍ୟନ୍ତ ଦେଖିବା, ତାହେଲେ 1ରୁ 100 ପର୍ଯ୍ୟନ୍ତ ଆମର କ'ଣ ହେଇଯିବ ନା ଟୋଟାଲ 20ଟା 6 ରହୁଛି। 1ରୁ 100 ପର୍ଯ୍ୟନ୍ତ କ'ଣ ହେଉଛି ଆମର? ଟୋଟାଲ 20ଟା 6 ରହୁଛି। ତାହେଲେ 1ରୁ ଯଦି 100 ଯାଏଁ ଦେଖିବା, 20ଟା 6 ହେଲା 100 ଭିତରେ। ପୁଣି ଯଦି 101ରୁ 200 ଯାଏଁ ଦେଖିବା, କେତେ ହେବ? ସେଠି ପୁଣି 20ଟା ହେବ, ହଁ ନା ନାହିଁ? ଏଠି ଜାଗା ତ ମୁଁ ଲେଖିଦେଉଛି, କହିଦେଉଛି। 1ରୁ 100 ଯାଏଁ ହେଲେ 20ଟା 6 ରହିଲା। ପୁଣି 101ରୁ 200 ଯାଏଁ ଦେଖିଲେ କ'ଣ ହେବ? ପୁଣି ଆଉ 20ଟା ହେବ। ପୁଣି 201ରୁ 300 ଯାଏଁ ଦେଖିଲେ କ'ଣ ହେବ? ପୁଣି ଆଉ 20ଟା ହେବ। ପୁଣି 301ରୁ 400 ଯାଏଁ ଦେଖିଲେ କ'ଣ ହେବ? ପୁଣି ଆଉ 20ଟା ହେବ। ଯଦି 401ରୁ 500 ଯାଏଁ ଦେଖିବା, ପୁଣି ଆଉ 20ଟା ହେବ। ଟୋଟାଲି ଉପରେ ଏଠି 20 କେତେଟା ଆସିଲାଣି ହେରି? 5ଟା। ତାହେଲେ 20 ପାଞ୍ଚ ଆମର 100 ହେଇଯାଉଛି, 100ଟା 6 ହେଇଯାଉଛି। ତାହେଲେ ଆମର ଉତ୍ତର କେତେ ହେବା କଥା ନା 500। କିନ୍ତୁ ଏଠି ଅପସନ୍ରେ 500 ନାହିଁ। ତାହେଲେ କ'ଣ କାମ ପ୍ରକୃତ? ଦେଖ, ଏଠି 496 ଅଛି। କାହିଁକି ନା ଆମର 496, ତାପରେ 497, ତାପରେ 498, ତାପରେ 499, ତାପରେ 500। ଏଠି ଆଉ କେଉଁଠି 6 ଆଉଛି କି? କେଉଁଠି 6 ଆସୁନି ନା। ତ ଏଇଠି ଖାଲି 496ଟି ହିଁ 6 ରହୁଛି। ଆମେ କିନ୍ତୁ ମୋଟାମୋଟି ଭାବେ ହିସାବ କରୁଛୁ କି ହଁ, 500 ଯାଏଁ ଏଠି 100ଟା 6 ହେଉଛି। ତାହେଲେ ଉତ୍ତର ହେଇଯିବ ଆମର କେତେ ନା 496। ସେ ବହିରେ ଯଦି ଆମେ ଅତି ବେଶୀ ଦେଖିବା, 496ଟା ହିଁ କ'ଣ ହେବ? ଯଦି ଏତିକି ପୃଷ୍ଠା ଥିବ, ଯେହେତୁ ଆମେ 6କୁ 100 ଥର ଭାବିଛେ। ଅଧିକ ବି ଥାଇପାରେ, 496, 497 ଥିବ, 498 ଥିବ। କିନ୍ତୁ ଏଇଟା କ'ଣ କହିଛି ନା ସେ ବହିରେ ଅତି କମ୍ରେ କେତେ ଥିବ? 496ଟା ମିନିମମ୍। 496ଟା ଥିଲେ, ପୃଷ୍ଠା ଯଦି ଥିବ ଯାଇକି 6 ଆମର 100 ଥର ଆସିବ ନା। ଆଉ ଯଦି ଆଠୁ କମିଯିବ, ତେଣୁକରି 495 ଥର ଅଛି। ଏଠି ତ କେତେ ହେଇଯିବ? 99 ଥର ହେବ, କାହିଁକିନା ଏଠି ଗୋଟେ 6ଟା କମିଯାଉଛି। ତ ଏମିତି ହେବ, ନିଜେ ବି ଚେକ୍ କରିପାରିବ। 7 କେତେ ଥର ଅଛି, ଇଏ ଅଛି, ଏଇଟା ଦେଖିବା ଧୀରେ ଧୀରେ। ଯଦି ଭିଡ଼ିଓ କ'ଣ ହେଉଛି ଆଗକୁ କରିବା। ଆଉ ଗୋଟେ ଦେଖିଦେବା କ'ଣ ଦେଇଛି। 9 ନମ୍ବର ଦେଖ ନା 179 କୁଆଡ଼େ ଇଆଡ଼େ ସାଡ଼େ ହାତ, 179 ଓ 837ର ଠିକ୍ ମଝିରେ ଥିବା ସଂଖ୍ୟା କ'ଣ ଅଛି? ମୁଁ କହିବି 5 ଓ 7ର ଠିକ୍ ମଝିରେ କିଏ ଅଛି? ଉତ୍ତର ହେବ 6। କ'ଣ ଅଛି ଏଥିରେ? ମୁଁ କହିବି 8 ଆଉ 12ର ମଝିରେ କି ଅଛି, କେତେ ହେବ ଉତ୍ତର? ଉତ୍ତର ହେବ 10। ଏଇଟା ସିନା ଛୋଟ ଗୁଡ଼ା ବୋଲି ଆମେ ଜାଣୁଛେ, ହେଲେ ପ୍ରକୃତିରେ ଏଗୁଡ଼ା ବଡ଼ ବଡ଼ ସଂଖ୍ୟା ଦେଇଦେବ, ଜାଣିବ କେମିତି? ନା 8 ଆଉ ଆମେ କହିଥିଲି କେତେ? 12ର ମଝିରେ କ'ଣ କରିବା ନା 8 ଆଉ 12କୁ ମିଶାଇ ଦେବା। 12 8 ହେଇଗଲା 20। ଡାଇରେକ୍ଟ ତାକୁ କ'ଣ କରିବା? ଡାଇରେକ୍ଟ ଆମେ ତାକୁ ହରିଦେବା। କେଉଁଥିରେ ହରିଦେବା? 2ରେ ହରିଦେବା। 20 ହେଲା, 20କୁ 2ରେ କାଟିଦେଲେ କେତେ ପଡ଼ିଲା? 10। ତାହେଲେ ମଝି ସଂଖ୍ୟାଟା ହେଇଗଲା କେତେ? 10। ସେମିତି ଡିଟୋ 5 ଆଉ 6ର, 5 ଆଉ 7ର କୁହାଯାଇଥିଲା, ମଝିରେ କିଏ ରହୁଛି? 5 ଆଉ 7 ମିଶିଦେଲେ ହେଇଗଲା 12। ତାକୁ 2ରେ ହରିଦେଲେ କେତେ ପଡ଼ିଗଲା? 6। ଖେଳ ଖତମ, ପଇସା ହଜମ ଗଲା। ତା ମାନେ 9 ନମ୍ବର କ'ଣ ହେଇଯିବ ନା 179 ଆଉ 837କୁ ଆମେ କ'ଣ କରିଦେବା? ମିଶାଇଦେବା। ଏଠିକି ଅବାଗିଆ ହେଲା। ତାହେଲେ 179 ଆଉ 837କୁ ଯଦି ଆମେ ମିଶାଇ ଦେବା, ତାହେଲେ ଆମେ ଉତ୍ତର କେତେ ପାଇଯିବା ନା 9 7 16, 6 ରଖିନେଲା 1, 7 3 10 11, 1 ରଖିନେଲା 1, 8 1 9 1 10, 1016 ହେଲା। ତାକୁ ଆମେ କେଉଁଥିରେ? 2ରେ କାଟିଦେବା। ତାହେଲେ 1016କୁ ଯଦି ଆମେ 2ରେ କଟାକଟି କରିବା ବା ହରିବା, ତାହେଲେ 2 ପଞ୍ଚା 10, 1 ହେଲା ସାନ ବସିଲା 0, 2 ଅଷ୍ଟା 16। ତାହେଲେ କେତେ ହେଇଗଲା? 508। ତାହେଲେ ମଝି ସଂଖ୍ୟାଟା କେତେ ହେଇଗଲା? 508। ହଉ, ଏଇ 10 ନମ୍ବରଟା କରିଦେବା, ରଖିଦେବା। ଆଉ ଚାରୋଟି କ୍ରମିକ ଯୁଗ୍ମ ସଂଖ୍ୟାର ହାରାହାରି ଦେଇଛି 17। ହେସା କ'ଣ ବୃହତ୍ତମ ସଂଖ୍ୟାଟି କେତେ? ଚାରିଟା କ୍ରମିକ ସଂଖ୍ୟା, ଧର ଏଇଟା ଇଏ ଗୋଟେ ସଂଖ୍ୟା, ଇଏ ଗୋଟେ ସଂଖ୍ୟା, ଆଉ ଇଏ ଗୋଟେ ସଂଖ୍ୟା ଅଛି, ଏମିତି ଅଛି। ତ ଇଏ କହିଛି କ'ଣ? ଯୁଗ୍ମ ସଂଖ୍ୟା। ଏ ସବୁ ଯୁଗ୍ମ ସଂଖ୍ୟା ହାରାହାରି 17 କହିଛି, ମାନେ ତାର ମଝିରେ 17 ପଡ଼ିଥିବ। ତ ଏଇଠି 17 ପଡ଼ିଲା, ସେପଟେ ଦୁଇଟା ପଡ଼ିଥିଲା, ମଝିରେ 17 ପଡ଼ିଲା। 17 ପରେ ସଂଖ୍ୟା କେତେ ଆସିବ ନା 18 ଆସିବ। ଦେଖି କଲର୍ ଯଦି ଚେଞ୍ଜ କରି କରିଦେବା ଟିକେ। 17 ପରେ ଆସିଲା 18। ଯୁଗ୍ମ ସଂଖ୍ୟା ଏଠି ଲେଖା ହେଇଛି ନା ଯୁଗ୍ମ ସଂଖ୍ୟା। ତ 17 ପରେ ହେଇଗଲା 18। 18 ପରେ ଆଉ ଯୁଗ୍ମ ସଂଖ୍ୟା କେତେ ଆସିବ ନା 18 2 20। ଆଉ ଯଦି ଏପଟେ ଦେଖିବ, 17 ପୂର୍ବରୁ ଆସିବ 16। 16 ପୂର୍ବରୁ ଆଉ ଯୁଗ୍ମ ସଂଖ୍ୟା କିଏ ଆସିବ ନା 2 କମି ଦେବ 14। ଏବେ କ୍ୱେଶ୍ଚିନ୍ ପଚାରିଲା କ'ଣ ନା ବୃହତ୍ତମ ସଂଖ୍ୟା ଟିକେ। ବୃହତ୍ତମ ସଂଖ୍ୟା 20 ହେଲା। କ'ଣ ଏଠି ଅଛି ଯେ? ତାହେଲେ ବୃହତ୍ତମ ସଂଖ୍ୟା କେତେ ହେଇଗଲା ଆମର ଏଠି? ଅପସନ୍ ନମ୍ବର ସି ହେଇଗଲା 20। ହଁ, ହଉ, 11 ନମ୍ବରଟା ଟିକେ ଦେଖିଦେବା। ନା ନଅଟି କ୍ରମିକ ସଂଖ୍ୟାର ଯୋଗଫଳ 180। ନଅଟି କ୍ରମିକ ସଂଖ୍ୟାର ଯୋଗଫଳ 180। ପ୍ରଥମ ସଂଖ୍ୟାଟି କେତେ? ନଅଟା କ୍ରମିକ ସଂଖ୍ୟା ଅଛି। ତାହେଲେ ମୁଁ ଏମିତି ତମକୁ ବୁଝିବା ପାଇଁ କରିଦେଉଛି ଟିକେ। 3, 4, 5, 6, 7, 8, 9, ନଅଟା ଅଛି। ତାହେଲେ କିଛି ଯୋଗଫଳ ଅଛି 180। ଯଦି ଦେଖ, ସେପଟୁ ଗୋଟେ ଛାଡ଼ିଲି, ଏପଟୁ ଗୋଟେ ଛାଡ଼ିଲି, ସେପଟୁ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ, ଏପଟୁ ଗୋଟେ, ସେପଟୁ ଗୋଟେ, ଏପଟୁ ଗୋଟେ। ତାହେଲେ ଏଠି ଚାରି ଯାଏଁ, ଏପଟେ ଚାରି, ସେପଟେ ଚାରି, ଚାରି ଚାରି ଆଠ ହେଉଛି। ମଝିରେ ବାବୁନା ରହନ୍ତି ମଝି। ତ ମଝି ଘରଟା ହେଉଛି କ'ଣ ନା ଆମେ ଯଦି ନଅଟି କ୍ରମିକ ସଂଖ୍ୟା କୁହାଯାଇଛି, ମାନେ ସବୁ ଏକ ଏକ ବଢ଼ିଥିବ। ଏଇ 180କୁ ଯଦି ଆମେ ଡାଇରେକ୍ଟ 9ରେ ହରିଦେବା, ତାହେଲେ ଆମର କେତେ ପଡ଼ିଯିବ? 9 ଦୁଗୁଣେ 18, ଗୋଟେ ଶୂନ, ମାନେ 20 ପଡ଼ିଯିବ। ଏଇ ମଝିଟା ହେଇଯିବ ଆମର 20। ମଝି ଯଦି 20 ହେଇଯିବ, ସେ ସାନଟା ପଚାରିଛି, ସବୁ ଏକ କମିବ ଏଠି, ଇଏ କମିବ, ଇଏ ହେବ 19, ତା ପଛଟା ହେବ 18, ତା ପଛଟା ହେବ କେତେ? 17, ତା ପଛଟା ହେବ 16। ସେ ସବୁଠୁ ଛୋଟଟା ପଚାରିଛି, ତାହେଲେ ଛୋଟ ହେଲେ ଉତ୍ତର ହେଇଯିବ 16। କିଛି ନାହିଁ, ଖାଲି 180କୁ ନଅଟା କହିଥିଲା, ଆମେ 9ରେ ହରିଦେଲି, ପହିଲା 20। ଯେହେତୁ ସେ ନଅଟା ସଂଖ୍ୟା ଥିଲା, ବାଁ ପଟୁ ଚାରିଟା, ଡାହାଣ ପଟୁ ଚାରି, ଚାରି ଚାରି ଆଠ ହେଉଛି। ମଝି ସଂଖ୍ୟାଟା ପାଇଗଲେ ଆମେ କେତେ ନା 20। ମଝି ସଂଖ୍ୟା 20, ଆଉ ଇଏ ପଛକୁ ଚାରିଟା ରହୁଛି। 20ରୁ ଆଉ ଚାରି ଫେରିଦେବ, କେତେ ହେଇଛି ଆମର? 16 ହେଇଯିବ। ଏଇ ହେଲା କଥା। ଦେଖିବା, ଯଦି ଭଲ ଲାଗିବ କରିବା, ଆଉ କ'ଣ? ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ, କରିବା ଆଗକୁ ଭିଡ଼ିଓ, ନହେଲେ ନାହିଁ। ଆଉ କ'ଣ?